ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବାକୁ ଯାଉଛେ ପୁରୀ ଜଗନ୍ନାଥ ମନ୍ଦିରରେ ବନୁଥିବା ମିଠା ଡାଲି। ମିଠା ଡାଲି ପୁରୀ ଜଗନ୍ନାଥ ମନ୍ଦିରରେ ମାଟି ହାଣ୍ଡିରେ ହେଇଥାଏ। ମାଟି ହାଣ୍ଡିରେ ବିନା ହାତ ଆଉ ବିନା ଚାମଚ ୟୁଜ୍ କରିକି ସେମାନେ ମିଠା ଡାଲି ପ୍ରସ୍ତୁତ କରିଥାନ୍ତି। ଆମେ ଏଠି ଗୋଟେ ମାଟି ହାଣ୍ଡି ନେଇଯାଇଛେ। ଏବେ ସେଥିରେ ପାଣି ଆଡ଼୍ କରିଦେବା। ଆପଣ ଡାଲିର କ୍ୱାଣ୍ଟିଟି ଅନୁଯାୟୀ ପାଣି ଆଡ଼୍ କରିବେ। ପୁରୀ ମନ୍ଦିରରେ ମାଟି ହାଣ୍ଡିରେ ତା ଉପରେ ତା ଉପରେ ସେ ଏକାଥରେ କେମିତି ଏତେ ଇଜିଲି ବହୁତ ଟେଷ୍ଟି ବାଲା ପ୍ରସାଦ ବନେଇଥାନ୍ତି। ଆମେ ତ ସେମିତି କରିପାରିବାନି, କିନ୍ତୁ ଆମେ ଘରେ ମାଟି ହାଣ୍ଡିରେ ନର୍ମାଲି ମିଠା ଡାଲି କରିପାରିବା। ଏବେ ପାଣି ଗରମ ହେଇଯାଇଛି। ଆମେ ପାଣିକୁ ଘୋଡ଼େଇକି ଗରମ କରିବାକୁ ଛାଡ଼ି ଦେଇଥିଲେ, ଏବେ ଗରମ ହେଇଯାଇଛି। ଏବେ ସେଥିରେ ଡାଲିକୁ ଆଡ଼୍ କରିଦେବା। ଡାଲିକୁ ଆଡ଼୍ କରିସାରିଲା ପରେ ତା ଦେହରେ ଲୁଣ ଆଉ ହଳଦୀ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ତାକୁ ଘୋଡ଼େଇ ବି ପାରିବେ, ନହେଲେ ଖାଲି ସେମିତି ଫୁଟିବା ପାଇଁ ଛାଡ଼ି ଦେଇପାରିବେ। ମାଟି ହାଣ୍ଡି ସବୁବେଳେ ସିମ୍ରେ ଦେବେ, ଲୋ ଫ୍ଲେମ୍ରେ ଦେବେ। ଲୋ ଫ୍ଲେମ୍ରେ ଦେଲେ ସେ ବହୁତ ଭଲସେ କୁକ୍ ହେଇଯିବ। ମାଟି ହାଣ୍ଡିରେ କୁକ୍ କଲେ ଆମକୁ କିଛି ରୋଗ ବୈରାଗ ଏତେ ହେଇନଥାଏ। ବହୁତ ଇଜିଲି କମ୍ ମସଲାରେ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ସେଥିରେ ଆମେ ଚିନି ଟିକେ ଆଡ଼୍ କରିଦେବା। ଯେହେତୁ ଆନା ମିଠା ଡାଲି, ତ ଚିନି ଆଡ଼୍ କରିବା। ତା ଦେହରେ ଏବେ ପାନମହୁରି ଅଳ୍ପ ଆଡ଼୍ କରିନେବା। ତାପରେ ତାକୁ ଗୋଳେଇ ନେବା। ଯଦି ଆପଣ ଗୋଳେଇବାକୁ ଚାହୁଁନାହାନ୍ତି, ତାହେଲେ ଜଷ୍ଟ ଟିକେ ହାତରେ ତାକୁ ହଲେଇ ଦେବେ। ଏବେ ସେଥିରେ ହେଙ୍ଗୁ ଆଡ଼୍ କରିଦେବା। ଏବେ ତାକୁ ସିଝିବା ପାଇଁ ଆଉ ଛାଡ଼ିଦେବା। ଡାଲି ଅଧା ସିଝି ଆସିଲାଣି। ଦେଖନ୍ତୁ, ଡାଲିଟି ପୁରା ସିଝି ଆସିଲାଣି, ପୁରା ସିଝି ଯାଇଛି। ଏବେ ତାକୁ କ'ଣ କରିବା? ଛୁଙ୍କ ପାଇଁ ପ୍ରିପେୟାର କରିବା। ଛୁଙ୍କ ପାଇଁ ମୁଁ ଏଠି ଘିଅ ଗୋଟେ ଚାମଚ ନେଇଯାଇଛି। ତାପରେ ଏବେ ସେଥିରେ ଜିରା ଆଡ଼୍ କରିନେବା। ତାପରେ ଜିରା ଫୁଟିଗଲେ ସେଥିରେ ତାକୁ ଆମେ ଡାଲିରେ ଆଡ଼୍ କରିନେବା। ମିଠା ଡାଲିଟି ଆମର ମହାପ୍ରସାଦର 56 ଭୋଗ ଯାହାକୁ କୁହନ୍ତି, 56 ଭୋଗରୁ ଗୋଟେ ମହାପ୍ରସାଦରେ ଗଣାଯାଏ। ଆମେମାନେ ଯେତେବେଳେ ପୁରୀ ମନ୍ଦିର ଯାଉ, ନିଶ୍ଚିନ୍ତ ଭାବରେ ଆମେ ମିଠା ଡାଲି ଖାଇଥିବା। ଏଇଟା ଥରେ ବନେଇକି ଦେଖନ୍ତୁ ଆଉ ଦେଖିବେ, ବହୁତ ହି ଟେଷ୍ଟ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।